ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜକୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସବୁ ମହାମାରୀରେ ଦ୍ୱିତୀୟ ଲହରର ପ୍ରକୋପ ପ୍ରଥମ ତୁଳନାରେ ଅଧିକ ଥାଏ। ଆମକୁ ପୂର୍ବ ଭଳି ସତର୍କ ରହିବାକୁ ହେବ, ଆରଏମ୍ଆରସି ନିର୍ଦ୍ଦେଶିକା। ଏଥର କରୋନା ସଂକ୍ରମଣ ବଢ଼ିବାର ଏକାଧିକ କାରଣ ରହିଛି। କରୋନାର ଏକାଧିକ ରୂପ ଯୋଗୁଁ ସଂକ୍ରମଣ ବଢ଼ୁଛି। ଅଧିକାଂଶ ସମୟରେ ଦେଖାଯାଇଛି, ଗୋଟିଏ ମହାମାରୀର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରର ବେଗ ଅଧିକ ଥାଏ। ଲୋକଙ୍କ ସତର୍କତା କମିବା ମଧ୍ୟ ସଂକ୍ରମଣ ବଢ଼ିବାର କାରଣ। କିନ୍ତୁ ଆମେ ପୂର୍ବ ଭଳି ସତର୍କ ରହିଲେ ସଂକ୍ରମଣର ଶୃଙ୍ଖଳା ଭାଙ୍ଗିବ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି। ସେ କହିଛନ୍ତି ଯେ ଟିକା ନେବା ସତ୍ତ୍ୱେ ମାସ୍କ ପିନ୍ଧନ୍ତୁ ଓ କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ନିଜକୁ ଏକାନ୍ତ ବାସରେ ରଖନ୍ତୁ ଓ 3ରୁ 5 ଦିନ ମଧ୍ୟରେ ପରୀକ୍ଷା କରନ୍ତୁ। ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିଲେ ବି ଯଦି ଲକ୍ଷଣ ଜାରି ରହୁଛି, ତେବେ ଆଉ ଥରେ ପରୀକ୍ଷା କରନ୍ତୁ। ନମ୍ବର 2, ମୂଲ୍ୟ ହ୍ରାସ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଏବେ 300 ଟଙ୍କାରେ କୋଭିସିଲ୍ଡ ଟିକାର ଗୋଟେ ଡୋଜ୍ କିଣିପାରିବେ ରାଜ୍ୟ ସରକାର। କୋଭିସିଲ୍ଡ ଟିକାର ଡୋଜ୍ ପିଛା ମୂଲ୍ୟ ହ୍ରାସ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ପୂର୍ବରୁ 400 ଟଙ୍କା ଦେଇ ରାଜ୍ୟ ସରକାର କୋଭିସିଲ୍ଡ ଟିକାର ଗୋଟେ ଡୋଜ୍ କିଣୁଥିବା ବେଳେ ଏବେ ଏହାର ଦାମ କମ୍ ରହିଛି ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି। ଏବେ ରାଜ୍ୟ ସରକାର 300 ଟଙ୍କା ଦେଇ କୋଭିସିଲ୍ଡ ଟିକାର ଗୋଟେ ଡୋଜ୍ କିଣିପାରିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। ଟ୍ୱିଟ୍ରେ ଲେଖାଯାଇଛି ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ତରଫରୁ ରାଜ୍ୟଗୁଡ଼ିକ ପାଇଁ କୋଭିସିଲ୍ଡ ମୂଲ୍ୟକୁ 400 ଟଙ୍କାରୁ 300 ଟଙ୍କାକୁ ହ୍ରାସ କରାଯାଇଛି। ଖୁବ୍ ଶୀଘ୍ର ଏହା ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ପାଣ୍ଠିର ହଜାର ହଜାର କୋଟି ସଞ୍ଚୟ ହେବ। ଏହା ଟିକାକରଣକୁ ସକ୍ଷମ କରିବ ଏବଂ ଅଗଣିତ ଜୀବନ ରକ୍ଷା କରିବ ବୋଲି ଲେଖିଛନ୍ତି ଅଦର ପୁନାୱାଲା। ନମ୍ବର 3, ମେ 15 ତାରିଖ ବେଳକୁ ରାଜ୍ୟରେ 13,000 ଛୁଇଁପାରେ କରୋନାର ଦୈନିକ ସଂକ୍ରମଣ, ରାଜ୍ୟ ସରକାର। ଗତ 24 ଘଣ୍ଟାରେ 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହ ଟେଷ୍ଟ ପଜିଟିଭ୍ ରେଟ୍ 20% ପାଖାପାଖି ପହଞ୍ଚି ସାରିଛି। ଗତ 24 ଘଣ୍ଟାରେ 42,401 ନମୁନା ପରୀକ୍ଷା ହୋଇଥିବା ବେଳେ ସଂକ୍ରମଣର ହାର ରହିଛି 19.73%। ଅର୍ଥାତ୍ ରାଜ୍ୟରେ କ୍ରମାଗତ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦେଖି ସରକାର ଯେଉଁ ସତର୍କବାଣୀ କରିଛନ୍ତି, ତାହା ସବୁଠାରୁ ଚିନ୍ତାଜନକ। ମେ 15 ତାରିଖ ବେଳକୁ ରାଜ୍ୟରେ 13,000 ଛୁଇଁପାରେ କରୋନାର ଦୈନିକ ସଂକ୍ରମଣ। ଅତି ଖରାପ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ସମେତ କଟକ ଓ ଭୁବନେଶ୍ୱରରେ ବଢ଼ି ଚାଲିଛି ସଂକ୍ରମଣ ମାମଲା। ମେ 15 ତାରିଖ ବେଳକୁ ଦୈନିକ ସଂକ୍ରମଣ 13,249 ହେବା ନେଇ ଆକଳନ କରାଯାଉଛି। ନମ୍ବର 4, ଆଗାମୀ 10 ଦିନ ଯାଏ ଗଞ୍ଜାମ ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5ଟା ଯାଏ ଦୋକାନ ବଜାର ବନ୍ଦ। ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ବୁଲା ବିକାଳି ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଆଗାମୀ 10 ଦିନ ଯାଏଁ ଜିଲ୍ଲାର ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5ଟା ଯାଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଟ୍ୱିଟ୍ କରି ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କୁହାଯାଉଛି, ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ଶହ ଶହ ପ୍ରବାସୀ ଫେରିଛନ୍ତି। ଏପଟେ ରାଜ୍ୟରେ ଓ ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଚାଲିଥିବାରୁ ଆଗୁଆ ସତର୍କତା ହୋଇଛନ୍ତି ଜିଲ୍ଲାର ସଚେତନ ବ୍ୟବସାୟୀ ସଂଘ। ନମ୍ବର 5, ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଓ ରାୟଗଡ଼ା ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 30ରୁ 40 କିମି ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ସେହିପରି 29ରୁ 30 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବିଜୁଳି ଓ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ପିଏମ୍ କେୟାର୍ସ ପାଣ୍ଠିକୁ 1 ଲକ୍ଷ ଅମ୍ଳଜାନ କନସେନ୍ଟ୍ରେଟର କ୍ରୟକୁ ମଞ୍ଜୁରୀ ଦେଲେ ପ୍ରଧାନମନ୍ତ୍ରୀ। ଡାକ୍ତରଖାନାରେ ଡାକ୍ତରୀ ଅମ୍ଳଜାନ ଯୋଗାଣ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପିଏମ୍ କେୟାର୍ସ ପାଣ୍ଠିକୁ 1 ଲକ୍ଷ ଅମ୍ଳଜାନ କନସେଣ୍ଟ୍ରେଟର କ୍ରୟକୁ ମଞ୍ଜୁର କରିଛନ୍ତି। ମହାମାରୀର ଦ୍ୱିତୀୟ ତରଙ୍ଗରେ କରୋନା ରୋଗୀଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଅନେକ ଡାକ୍ତରଖାନାରେ ହେଉଥିବା ମେଡିକାଲ ଅମ୍ଳଜାନର ସଙ୍କଟକୁ ଆଖି ଆଗରେ ରଖି ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ କରୋନା ଭାଇରସ ଜନିତ ମହାମାରୀ ବିରୋଧରେ ଲଢ଼ିବାରେ ସହାୟକ ହେବାକୁ ସିଙ୍ଗାପୁର ଭାରତକୁ ଦୁଇଟି ବିମାନ ବୋଝେଇ ମେଡିକାଲ ଅକ୍ସିଜେନ ପଠାଇଥିବା ଜଣାପଡ଼ିଥିଲା। କରୋନା ସହ ଏହି ଲଢ଼େଇରେ କେବଳ ଭାରତ ନୁହେଁ, ଭାରତ ସହ ଅନ୍ୟ ଦେଶମାନେ ମଧ୍ୟ ଭାରତ ସହ ଲଢ଼ୁଥିବା ଦେଖାଯାଇଛି। ନମ୍ବର 7, କୋଭିଡ ମୁକାବିଲା ନିମନ୍ତେ ଅବିଳମ୍ବେ ଭାରତ ପାଇଁ ବିପୁଳ ସହାୟତା ପଠାଇବୁ, ଜୋ ବାଇଡେନ। କୋଭିଡ-19 ବିପକ୍ଷ ସଂଗ୍ରାମରେ ଭାରତର ଆବଶ୍ୟକ କରୁଥିବା ସାମଗ୍ରୀ ସବୁ ଯୁକ୍ତରାଷ୍ଟ୍ର ଆମେରିକା ବିପୁଳ ପରିମାଣରେ ପଠାଇବ ବୋଲି ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଗତବର୍ଷ ତାଙ୍କ ଦେଶ ସହାୟତା ଆବଶ୍ୟକ କରୁଥିବା ବେଳେ ନୂଆଦିଲ୍ଲୀ ସହାୟତା ଯୋଗାଇ ଦେଇଥିବା କଥା ସେ ପୁଣି ଥରେ କହିଛନ୍ତି। ସୋମବାର ଦିନ ଜୋ ବାଇଡେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଟେଲିଫୋନ ଯୋଗେ ବହୁ ସମୟ କଥାବାର୍ତ୍ତା କରିବା ସହ ଭୂତାଣୁ ବାହିତ ଏହି ରୋଗ ବିପକ୍ଷରେ ଲଢ଼ିବା ପାଇଁ ଭାରତକୁ ସହାୟତା କରିବେ ବୋଲି ଜଣାଇଥିଲେ। ବୁଧବାର ଦିନ ହ୍ୱାଇଟ୍ ହାଉସ୍ ସାମ୍ବାଦିକ ସମ୍ମିଳନୀରେ ଜୋ ବାଇଡେନ ସାମ୍ବାଦିକମାନଙ୍କୁ କହିଛନ୍ତି, ଏହି ରୋଗର ମୁକାବିଲା ପାଇଁ ସମର୍ଥ ରେମଡେସିଭିର ଓ ଅନ୍ୟାନ୍ୟ ଔଷଧ ସମେତ ଭାରତ ଆବଶ୍ୟକ କରୁଥିବା ସମସ୍ତ ସହାୟତା ଅବିଳମ୍ବେ ବିପୁଳ ପରିମାଣରେ ପଠାଇବୁ। ନମ୍ବର 8, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ମାରାତ୍ମକ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ ସଫଳ, ଆନ୍ଥୋନି ଫାଉଚି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମାରାତ୍ମକ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ କୋଭାକ୍ସିନ୍ ସଫଳ ବୋଲି କହିଛନ୍ତି ହ୍ୱାଇଟ୍ ହାଉସର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ତଥା ଯୁକ୍ତରାଷ୍ଟ୍ର ଆମେରିକାର ମୁଖ୍ୟ ଡାକ୍ତରୀ ପରାମର୍ଶଦାତା ଡାକ୍ତର ଆନ୍ଥୋନି ଫାଉଚି। ସେ କହିଛନ୍ତି ଯେ କରୋନା ଭୂତାଣୁ ଏପରି ଏକ ଭୂତାଣୁ ଯାହାକୁ ନେଇ ଆମେ ପ୍ରତିଦିନ ତଥ୍ୟ ହାସଲ କରୁଛୁ। କିନ୍ତୁ ସଦ୍ୟତମ ତଥ୍ୟ ଅନୁଯାୟୀ କୋଭିଡ-19 ରୋଗୀଙ୍କୁ ଦିଆଯାଉଥିବା କୋଭାକ୍ସିନ୍ କରୋନା ଭୂତାଣୁର 617 ପ୍ରକାରକୁ ନିଷ୍କ୍ରିୟ କରିବାରେ ସଫଳ। ତେଣୁ ଆମେ ଭାରତରେ ଦେଖୁଥିବା ପ୍ରକୃତ ଅସୁବିଧା ସତ୍ତ୍ୱେ ଟିକାକରଣ ଏହା ବିରୁଦ୍ଧରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ହୋଇପାରେ। ତେବେ କୋଭାକ୍ସିନ୍ ଟିକା ବିଷୟରେ ଜଣାଇବା ସହ ଡାକ୍ତର ଆନ୍ଥୋନି ଫାଉଚି କରୋନା ଲଢ଼େଇରେ ଭାରତକୁ ବିଶ୍ୱ ଏବଂ ବିଶେଷ କରି ଧନିକ ରାଷ୍ଟ୍ରମାନେ ବିଫଳ କରାଇଛନ୍ତି ବୋଲି କହିଥିଲେ। ନମ୍ବର 9, ଭାରତକୁ ବିଦେଶରୁ ମିଳୁଛି ସହାୟତା। ଅମ୍ଳଜାନ ଯୋଗାଣ ପାଇଁ କାନାଡା ଦେଲା 10 ମିଲିୟନ ଡଲାର ଓ ନ୍ୟୁଜିଲାଣ୍ଡ 1 ମିଲିୟନ ଡଲାର। କରୋନା ଦ୍ୱିତୀୟ ଲହର ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦେଶରେ ବଢୁଥିବା ସଂକ୍ରମିତଙ୍କ ସଂଖ୍ୟା ଏବଂ ଅମ୍ଳଜାନର ଅଭାବ ଏତେ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଭାରତ ଏବେ ଅମ୍ଳଜାନ ପାଇଁ ଛଟପଟ ହେଉଥିବା ବେଳେ ବିଭିନ୍ନ ଦେଶ ଭାରତକୁ ସହାୟତାର ହାତ ବଢ଼ାଇଛନ୍ତି। ପୂର୍ବରୁ ସିଙ୍ଗାପୁର, ଦୁବାଇ, ଆମେରିକା ଭାରତକୁ ଅମ୍ଳଜାନ ଯୋଗାଣରେ ସାହାଯ୍ୟ କରିଥିବା ବେଳେ ଏବେ କାନାଡା ଏବଂ ନ୍ୟୁଜିଲାଣ୍ଡ ଭାରତକୁ ଆର୍ଥିକ ସହାୟତା ଯୋଗାଇଛନ୍ତି।
ତ ଏମିତି ଥିଲା ଆଜି ଦିନର ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।